ଋଣ ଆଦାୟ ବେଳେ ଜୁଲମ କରୁଛନ୍ତି ମାଇକ୍ରୋ ଫାଇନାନ୍ସ କର୍ମଚାରୀ। ଋଣ ଦେବା ବେଳେ ବିଳମ୍ବ ହେଲେ ଅସୁବିଧା ନାହିଁ ବୋଲି କହୁଥିବା ବେଳେ ପରିଶୋଧ ବେଳେ ଖରାପ ଆଚରଣ କରୁଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଅନୁଗୁଳରେ ମହିଳାମାନେ ଆନ୍ଦୋଳନ କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶହ ଶହ ସଂଖ୍ୟାରେ ମହିଳାମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ମାଇକ୍ରୋ ଫାଇନାନ୍ସର ଦାଦାଗିରି ବିଷୟରେ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତ ମହିଳା ମଞ୍ଚ ଏଥିପାଇଁ ଆନ୍ଦୋଳନ କରୁଥିବା କୁହାଯାଇଛି। ତେବେ ଋଣ ଯେତେବେଳେ ଦିଆଯାଉଛି ସେତେବେଳେ ବିଳମ୍ବ ହେଲେ କୌଣସି ଅସୁବିଧା ନଥିବା ଏମାନେ କହିଥିବା ବେଳେ ପରିଶୋଧ ବେଳେ ଫାଇନାନ୍ସର ବା ମାଇକ୍ରୋ ଫାଇନାନ୍ସର କର୍ମଚାରୀ ସେମାନଙ୍କୁ ଖରାପ ଆଚରଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଭିଯୋଗ ରହୁଛି ଯେ ଯେତେବେଳେ ଋଣ ଦିଆଯାଉଛି ସେତେବେଳେ ବିଳମ୍ବ କରିବାରେ, ପରିଶୋଧ କରିବାରେ ବିଳମ୍ବ ହେଲେ କିଛି ଅସୁବିଧା ନାହିଁ ବୋଲି କୁହାଯାଉଥିବା ବେଳେ ଏବେ କିନ୍ତୁ ଜୁଲମ କରାଯାଉଛି। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ ସମାଧାନର ବାଟ ବାହାର କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ ସାରା ଓଡ଼ିଶାରେ ଛୋଟ ଛୋଟ ରହିଛନ୍ତି ଯୋଉ ମାଇକ୍ରୋ ଫାଇନାନ୍ସ ରହିଛି, ସେ ଫାଇନାନ୍ସ ଦ୍ୱାରା ଯୋଉ ଗ୍ରାମାଞ୍ଚଳରେ ଯୋଉ ମହିଳାମାନେ ରହୁଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ଲୋଭ ଦେଖାଇ ସେମାନଙ୍କୁ ଟଙ୍କା ଋଣ ଦିଆଯାଉଛି ଏବଂ ସର୍ତ୍ତ ରହୁଛି ଯେ ଯେତେବେଳେ ଟଙ୍କା ପରିଶୋଧ କରିବେ ସଠିକ ଟାଇମରେ ନଦେଲେ ବି କିଛି କିଛି ଅଳ୍ପ ସମୟ ପରେ ମଧ୍ୟ ଦେଲେ ଚଳିବ। କିନ୍ତୁ ଯେତେବେଳେ ମହିଳାମାନେ ଏହାର ଶିକାର ହଉଛନ୍ତି ଏବଂ ଋଣ ନେଉଛନ୍ତି, ସେଇ ସମୟରେ ପରବର୍ତ୍ତୀ ସମୟରେ ଯେତେବେଳେ ଋଣ ପରିଶୋଧ ସମୟ ଆସେ, ଯେତେବେଳେ କିଛି ସମୟ ଅତିବାହିତ ହୋଇଯାଏ, ସେଇ ସମୟରେ ଯୋଉ ଫାଇନାନ୍ସର କର୍ମଚାରୀ ମାନେ ରହନ୍ତି ସେମାନଙ୍କୁ ଘରକୁ ଯାଆନ୍ତି, ବିଭିନ୍ନ ଅସଭ୍ୟ ଭାଷା କହୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯଦି ଆମେ ଦେଖିବା ଅନୁଗୁଳ ଜିଲ୍ଲାର ଯୋଉ କନିଆବେଡ଼ା ଗ୍ରାମରେ ଗୋଟେ ଘଟଣା ଦେଖିବା, ସେଠାରେ ମାଇକ୍ରୋ ଫାଇନାନ୍ସର ଜଣେ ମହିଳା ତାଙ୍କଠୁ କିଛି ଟଙ୍କା ନେଇଥିଲେ ଏବଂ ଯେତେବେଳେ ପରିଶୋଧ କରିବାର ସମୟ ରହିଥିଲା, କିଛି ଅସୁବିଧା ଯେହେତୁ ତାଙ୍କର ପରିବାରରେ ରହିଥିଲା, ସେ କିଛି ଦିନ ପରେ ଦେବା ପାଇଁ କହିଥିଲେ। କିନ୍ତୁ ସେଠାରେ ଯୋଉ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ରହିଥିଲେ ତାଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆତ୍ମହତ୍ୟା କାହିଁକି କରିଦଉନ ବୋଲି ଏଭଳି କଥା ମଧ୍ୟ ଘଟଣା ସାମ୍ନାକୁ ଆସିଲା। ତେବେ ଏଇ ଯୋଉ ଘଟଣା ବିଭିନ୍ନ ଗ୍ରାମାଞ୍ଚଳରେ ଘଟିଛି, ତାକୁ ନେଇକି ତାଳଚେରର ଯୋଉ ମହିଳା ସଂଘ ରହିଛି, ମହିଳା ସଂଘ ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟେ ରାଲି କରିଥିଲେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଯାଇକି 5 ଦଫା ଦାବି ଦେଇଛନ୍ତି। କାରଣ ଯେତେବେଳେ ଗ୍ରାମାଞ୍ଚଳର ମହିଳାମାନେ ଏଇ ଯୋଉ ଛୋଟ ଛୋଟ ଋଣ ପ୍ରଦାନକାରୀ ସଂସ୍ଥା ଗୁଡ଼ିକ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କୁ ଲୁଟୁଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ତାର ସମାଧାନ ଦିଗରେ ସେମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ଆଗାମୀ ସମୟରେ ଏଇ ଦାବି ପ୍ରତି ତାଙ୍କର ଯୋଉ ଦାବି ରହିଛି, 5 ଦଫା ଦାବି ରହିଛି, ଏଇ ଦାବି ଯଦି ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ବା ଯୋଉ କର୍ମଚାରୀ ଆତ୍ମହତ୍ୟା କରିବା ପାଇଁ ପ୍ରଭାକାରୀ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ସମୟରେ ଏଇ ଆନ୍ଦୋଳନ ତୀବ୍ରତର ହବ ବୋଲି ଯାହା ମହିଳାମାନେ ଆମକୁ କହିଥିଲେ।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।